ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ନବଜ୍ୟୋତି ଯୁବକ ସଂଘ ଆନୁକୁଲ୍ୟରେ ସପ୍ତ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କଡ଼ାଗୁଡ଼ା ଗ୍ରାମଠାରେ ସପ୍ତ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୀତାରାମ ଶବର ଯୋଗ ଦେଇଥିବା ବେଳେ ବିଶିଷ୍ଟ ସମାଜସେବୀ ଦିଲୀପ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପଦ୍ମଚରଣ ବାଣୁଆ, ନବରତ୍ନ ଧାଙ୍ଗଡ଼ା ମାଝୀ, ପବିତ୍ର ମାଝୀ, ଘାସିରାମ ନାୟକ, କର୍ଣ୍ଣବିଶି ମାଝୀ, ଅଭିମନ୍ୟୁ ସରାଫ, ମାୟାଧର ବାଣୁଆ, ଅଶ୍ବିନ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 18ଟି ଦଳ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ଦିବସର ପ୍ରଥମ ପର୍ଯ୍ୟାୟରେ ସିନ୍ଦିକାଗୁଡ଼ା ବନାମ ହୀରାପୁର ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ହୀରାପୁର ଦଳ ପେନାଲ୍ଟି ଜରିଆରେ 1 ଗୋଲ ସ୍କୋର କରି ସିନ୍ଦିକାଗୁଡ଼ା ଦଳକୁ ପରାସ୍ତ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମାଲଗୁଣ୍ଡି ଭର୍ସେସ ସଲବନ୍ଧ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇ ପେନାଲ୍ଟି ଜରିଆରେ 1 ଗୋଲ ବ୍ୟବଧାନରେ ମାଲଗୁଣ୍ଡି ଦଳ ସଲବନ୍ଧ ଦଳକୁ ପରାସ୍ତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଯୁବକ ସଂଘ କର୍ମକର୍ତ୍ତା ଓ ସଭ୍ୟମାନେ ସକ୍ରିୟ ସହଯୋଗ କରିଥିବା ବେଳେ ବହୁ କ୍ରୀଡ଼ାପ୍ରେମୀ ରୋମାଞ୍ଚକର ମ୍ୟାଚକୁ ଉପଭୋଗ କରିଥିଲେ। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।